ବ୍ରହ୍ମା, ଚନ୍ଦ୍ର, ରୁଦ୍ର, ଇନ୍ଦ୍ର, ବରୁଣ, କୁବେର ଅନୁକ୍ଷଣେ ଧ୍ୟାଉଥାନ୍ତି ଯାହାଙ୍କ ପୟର, ସେହି ପଦରଜ ଆଜି ଅଙ୍ଗେ ହୋଇ ବୋଳି ସାର୍ଥକ କରିବି ଆଜି ଜୀବନ ଭରି। ଯେଉଁ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଯୋଗୀ ମୁନିଗଣ କଳ୍ପ କଳ୍ପ ପର୍ଯ୍ୟନ୍ତ ତପସ୍ୟା କରି ମଧ୍ୟ ପାଇପାରନ୍ତି ନାହିଁ, ଦେବୀ ସରସ୍ୱତୀ ଯାହାଙ୍କ ଗୁଣାବଳୀ ପୂର୍ଣ୍ଣ ମାତ୍ରାରେ ରଚନା ମଧ୍ୟ କରିପାରନ୍ତି ନାହିଁ, ଅସିତଗିରି ସମସ୍ୟାତ୍ କଜ୍ବଳಂ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖନୀ ପତ୍ର ମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳେ ତଦାପି ତବ ଗୁଣାନାಂ ପାରମୀଶಂ ନ ଯାତି। ଯାହାର ନାମ ଭାବଗ୍ରାହୀ, କାର୍ଯ୍ୟ କାରଣ ଯାର ନାହିଁ, ସେ ରୂପେ ପୁରାଇ ଲୋଚନ ଖଣ୍ଡିବି ଭବ ମାୟା ଭ୍ରମ। ଆଉ କେତେ ଦୂର ପ୍ରଭୁ? ଏଇ ତ ସେ ଯମୁନା ପୁଲିନ ଯାର ତୀରେ ଗୋପାଳ ବାଳକ ସଙ୍ଗେ ରଙ୍ଗେ ଗେନୁ ଚଳାନ୍ତି ମାଧବ। ଯମୁନାର ତୀରେ ତୀରେ ଦ୍ୱାଦଶ କାନନ ଉଚ୍ଚ ଘଞ୍ଚ କଦମ୍ବ ଡାଳରେ ନୀତି ବଂଶୀ ବଜାଇ ଶ୍ରୀକୃଷ୍ଣ ଗୋପୀ ସଙ୍ଗେ କରି ରାସଲୀଳା ମନ ତାଙ୍କ କରନ୍ତି ହରଣ। ତାଙ୍କ ଲାଗି କେତେ ବୃକ୍ଷଲତାରେ ପରିପୂର୍ଣ୍ଣ ହେଇ ଯମୁନାର ତୀର। ଧନ୍ୟରେ ଅକୃର, ଧନ୍ୟ ଧନ୍ୟ ହେଲା ଜୀବନ ତୋହର।
ଯଶସ୍ୱୀ ଭବ ବତ୍ସ, କୀର୍ତ୍ତିମାନ ଭବ। ଯୁଗେ ଯୁଗେ ଶୋଭା ପାଉଥାଉ ଏ ସୁବର୍ଣ୍ଣ ମୁକୁଟ ତୋହରି ମସ୍ତକେ। ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଉ ତୋହରି ଯେ ନାମ। ନାରାୟଣ ନାରାୟଣ ନାରାୟଣ। ବତ୍ସ, ଭ୍ରମଣ କରୁଥିଲି ମୁଁ ଗଗନ ମଣ୍ଡଳେ, ହଠାତ୍ ମୋ ଦୃଷ୍ଟି ପଡ଼ିଲା ତୋହରି ଉପରେ। କାଳ ବିଳମ୍ବ ନ କରି ଚାଲି ଆସିଛି ବତ୍ସ ତୋ ନିକଟକୁ। ହେଲେ ବତ୍ସ, ନାରାୟଣ ନାରାୟଣ। ଶୁଣ ବୀର କଂସରାଜନ।
ନାରାୟଣ ନାରାୟଣ। ବତ୍ସ, ସ୍ୱର୍ଗ ସମ ଐଶ୍ୱର୍ଯ୍ୟ ଭୋଗ କରୁଅଛୁ ଏଇ ମଥୁରା ନଗରୀରେ, ତଥାପି କାହିଁକି ବତ୍ସ? ବୀର କଂସ ଚୁର, କହ କେଉଁ ଅବା ବିପତ୍ତି ପଡ଼ିଛି, କହ କେଉଁ ଅବା ବିପତ୍ତି ପଡ଼ିଛି, ଶୂନ୍ୟ ଲାଗେ ମଥୁରାପୁର।
27 ବର୍ଷ ଧରିକରି ଅକୃର ଭୂମିକା ତୁଳାଇ ଆସିଥିଲି। ଆଉ 27 ବର୍ଷ ଭିତରେ ଭଗବାନଙ୍କର ଯେଉଁ ସାନ୍ନିଧ୍ୟ ଲାଭ କରେ, ଯେଉଁ କୃଷ୍ଣ କୃପା ପ୍ରାପ୍ତି ହୁଏ, ସେହି ଲାଳସାରେ ମୁଁ ଛୁଟି ଆସେ ଧନୁଯାତ୍ରାକୁ। ଅନ୍ୟ କୌଣସି ମୋର ଅଭିଳାଷ ନାହିଁ। ବୋଧେ କୃଷ୍ଣ ବଳରାମ ଯେଉଁ ଗୋପପୁରରେ ତିଆରି ହୋଇଥାନ୍ତି, ଦୁଇ ଜଣଙ୍କୁ କରାଯାଇଥାଏ। ସଦ୍ୟ ମୁଁ ଭଗବାନଙ୍କୁ ଆଲିଙ୍ଗନ କରୁଛି, ସତ୍ୟ ଭଗବାନଙ୍କୁ ମୁଁ ଦର୍ଶନ କରୁଛି। ଏଇଟା ମୋ ପରମ ଆଶା। ଏବଂ ଭଗବାନଙ୍କୁ ଆଲିଙ୍ଗନ କରିବା ସମୟରେ ସତେ ବା କୃଷ୍ଣ ବଳରାମଙ୍କୁ ଆଲିଙ୍ଗନ କରୁଛି, ଭଗବାନଙ୍କୁ ମୁଁ ପାଇଯାଇଛି, ଏଇ ଆଶା ନେଇ ମୁଁ ଧନୁଯାତ୍ରାକୁ ଛୁଟି ଆସିଥିଲି ଦୀର୍ଘ 27 ବର୍ଷ ଧରି। ତାପରେ ଚିନ୍ତା କଲି ଯେ ନୂଆ ନୂଆ କଳାକାରମାନେ ଆସିଲେ ବୋଧହୁଏ ଯାତ୍ରାଟା ଭଲ ହେବ। କିନ୍ତୁ ଗୋପପୁରର ଜନତା ତଥା ମା' ମାନେ ବିଶେଷ କରି ମୋତେ ମଠରେ ପ୍ରତ୍ୟେକ ପର୍ବରେ କହିଲେ ଯେ ଆଜ୍ଞା, ଆପଣ ପୁଣି ଫର୍ମ ପକାନ୍ତୁ ଆଉ ଯାତ୍ରାକୁ ଆସନ୍ତୁ। ତ ମୁଁ ବୋଇଲି, ଯଦି ଭଗବାନ ବାସୁଦେବଙ୍କର କୃପା ହୁଏ ବୋଇଲେ ହେଲେ ମୁଁ ପୁଣି ଫର୍ମ ପକାଇବି। ଆଉ ଆଜି ପୁଣି ଫର୍ମ ପକାଇ ଯତ୍କିଞ୍ଚିତ ଭଗବାନଙ୍କର ଗୁଣକୀର୍ତ୍ତନ ଯଜମାନଙ୍କର ସାମ୍ନାରେ କରି ନିଜକୁ ଆତ୍ମତୃପ୍ତି ଲାଭ କରିଛି। ବାକି ପାଇବି କି ନା ସେଟାକେ ମୁଁ ଆଶା ରଖିନି, କିନ୍ତୁ ମୁଁ ଆତ୍ମତୃପ୍ତି ନିଜେ ଲାଭ କରିଛି ବୋଲି ମୁଁ ଭାବୁଛି। ତ ଯାହା ଭଗବାନଙ୍କର ଇଚ୍ଛା। କୃଷ୍ଣ ହେ ଆଜି ପାଇଛି ଅମୂଲ୍ୟ ରତନ, ନିତ୍ୟ ବୃନ୍ଦାବନେ ଯମୁନା ପୁଳିନେ ପଡ଼ିଛି ତୋ ଛନ୍ଦା ଚରଣ କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। ଚନ୍ଦ୍ରାର୍ଦ୍ଧମ କଳସମ ତିରଣ ଧନୁଷ୍ପିଖଙ୍ଗସ୍ପଦମ ପୃଷ୍ଟିକା ଶଙ୍ଖಂ ସଭ୍ୟ ପୁଦେହତ ଦକ୍ଷିଣ ପଦେ କୋଣାଷ୍ଟକಂ ସ୍ୱସ୍ତିକಂ ଚକ୍ରಂ ଛତ୍ରಂ ଜବାଙ୍କୁଶಂ ଧ୍ୱଜ ପବି ଜମ୍ବୁର୍ଧରେଖାମ୍ବୁଜಂ ବିଭ୍ରାଣ ହରିମୁନବିଂଶତେ ମହାଲକ୍ଷ୍ମାବତଙ୍ଗ୍ରିଭଜେ। ଏହି 19 ପଦ ଚିହ୍ନ ଦର୍ଶନ କଲା ପରେ ମଧୁମଙ୍ଗଳ ସହିତ ଯାଇ ଭଗବାନଙ୍କୁ ମୁଁ ସାକ୍ଷାତ କରେ। କସ୍ତୁରୀ ତିଳକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୌକ୍ତିକಂ କରତଳେ ବେଣୁକରି କଙ୍କଣಂ ସର୍ବାଙ୍ଗେ ହରିଶ୍ଚନ୍ଦନ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ।
ଛାମୁ, ଏଇ ଦାସ କେଉଁ କାର୍ଯ୍ୟେ ଆସିପାରିତ? କଣ କହିଲି ଛାମୁ? ଦୂତ ପରେ ଯିବି ମୁହିଁ ଗୋପ ଭୁବନକୁ ଆଣିବାକୁ କୃଷ୍ଣ ବଳରାମ ଗୋପରୁ ମଥୁରା। ଏ ତ ମୋ ପରମ ସୌଭାଗ୍ୟ ଛାମୁ। ଆପଣଙ୍କ କୃପା ବଳେ କୃଷ୍ଣ ବଳରାମ ରୂପ ସନ୍ଦର୍ଶନ କରିବ ଏ ସଫଳାର ସୁତ ତାର ଚର୍ମ ନେତ୍ର ଯୋଗେ।
ଏଇ କଣ ଦେଖୁଛି ପଦଚିହ୍ନ? ଆହା, କି ସୁନ୍ଦର, କି ଆନନ୍ଦ, କି ମନୋରମ, କି ଆଶ୍ଚର୍ଯ୍ୟ! ହଁ, ଏଇ ପଦଚିହ୍ନ ନିଶ୍ଚୟ ସେ କୃଷ୍ଣ ବଳରାମଙ୍କ ହୋଇଥିବ। କୃଷ୍ଣ ଏବଂ ବଳରାମ ଗୋଚାରଣ ସମୟରେ ପଥ ଚଳନ କରିଥିବେ ନିଶ୍ଚୟ। ଧନ୍ୟ ଧନ୍ୟ ରେ ସଫଳା ସୁତ, ତୋର ପିତାମାତାଙ୍କ ଆଶୀର୍ବାଦରୁ ତୁ ଆଜି ସେହି ରାମକୃଷ୍ଣ ଦର୍ଶନ ପାଇଲୁ।
କୃଷ୍ଣ ହେ, ଗୋପପୁରକୁ ଆସିଲ ତେଜି ବନ୍ଦିଶାଳା, ଗୋପପୁରକୁ ଆସିଲ ତେଜି ବନ୍ଦିଶାଳା। କେ ଜାଣିପାରିବ ପ୍ରଭୁ, କେ ଜାଣିପାରିବ ପ୍ରଭୁ ତୁମରି ଲୀଳା, କୃଷ୍ଣ ତୁମରି ଲୀଳା।
ମୋର ନାଁ ହେଉଛି ଜଗନ୍ନାଥ ସାହୁ, ଘର ଆଖିଦାଦର, ବିନକା, ସୋନପୁର ଜିଲ୍ଲା। 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚୟନ ପ୍ରକ୍ରିୟାରେ ମୁଁ ଭାଗ ନେବା ପାଇଁ ଆସିଥିଲି ନାରଦ ଭୂମିକାରେ ଏବଂ ଅକୃର ଭୂମିକାରେ। କୃଷ୍ଣ ହରେ କୃଷ୍ଣ ହରେ ହରେ। ମହାରାଜ କଂସଙ୍କର ସ୍ୱହସ୍ତ ଲେଖା ଚିଟାକୁ ଘେନି ଯାଉଅଛି ମୁଁ ମଥୁରାରୁ ଗୋପ ଆଣିବାକୁ କୃଷ୍ଣ ବଳରାମେ। ପାପନେତ୍ରେ ଦର୍ଶନ କରିବେ କୃଷ୍ଣ ବଳରାମଙ୍କର ରୂପକୁ ଏ ମଥୁରାପୁରର ଆବାଳ ବୃଦ୍ଧ ବନିତା। ଧନ୍ୟ ଧନ୍ୟରେ ସଫଳା ସୁତ, ଧନ୍ୟ ତୋର ପିତା, ଧନ୍ୟ ତୋର ମାତା। ଏ ପାପ ନେତ୍ରେ ଦର୍ଶନ କରିବୁ କୃଷ୍ଣ ବଳରାମଙ୍କ ସେ ବାଲ୍ୟ ରୂପକୁ। ସତେ କ'ଣ ଦର୍ଶନ ଦେବ ପ୍ରଭୁ? ଯାଉଅଛି ମୁହିଁ କେତେ ଆଶା ନେଇ, କେତେ ଆକାଂକ୍ଷା ନେଇ ଯାଉଅଛି ମୁଁ ତୁମରି ନିକଟେ। ନାରାୟଣ ନାରାୟଣ ନାରାୟଣ। ବତ୍ସ, ଭ୍ରମଣ କରୁଥିଲି ମୁଁ ଗଗନମଣ୍ଡଳେ, ହଠାତ୍ ମୋ ଦୃଷ୍ଟି ପଡ଼ିଲା ଏ ମଥୁରା ରାଜ୍ୟରେ। ତୋରି ବିଷଣ୍ଣ ବଦନକୁ କରିଣ ଦର୍ଶନ, ଚାଲି ଆସିଛି ତୋ ନିକଟକୁ ବତ୍ସ। ହେଲେ ବତ୍ସ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ବିଜୟୀ ବୀର କଂସ ଆଜି ମର୍ମାହତ, ଚିନ୍ତିତ, ବିବ୍ରତ। ଶୁଣ ବୀର କଂସାସୁର, କିମ୍ପାଇଁ ତୁ ଯେ ଚିନ୍ତିତ, ଆହା କିମ୍ପାଇଁ ତୁ ଯେ ଚିନ୍ତିତ। ଶୁଣ ବୀର କଂସାସୁର, ଯାର ଇଷ୍ଟ ଦେବ ଶିବ, ଯାର ଇଷ୍ଟ ଦେବ ଶିବ, କେ ଦୁଃଖ ଦେଇପାରିବ ତୋତେ, କେ ଦୁଃଖ ଦେଇପାରିବ। ଶୁଣ ବୀର କଂସାସୁର। ନାରାୟଣ ନାରାୟଣ ନାରାୟଣ। ଦୁହି ଭୂମିକାରେ ମୁଇଁ ଚୟନ ପ୍ରକ୍ରିୟାରେ ଭାଗ ନେଇଛେ। ଯଦି କେନ୍ସି ଗୋଟେ ଅଭିନୟରେ ମୁଁ ଯଦି ସିଲେକ୍ସନ୍ ହେମି କିମ୍ବା ପାସ୍ କର୍ମି ବୋଲେ ଏଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ନୂତନ ଭାବେ ନୂତନ ଶୈଳୀରେ ନୂତନ ଗୀତ ମାଧ୍ୟମରେ ମୁଇଁ ଭଲ ପ୍ରଦର୍ଶନ କର୍ମି ବୋଲି ମୋର ଆଶା ତଥା ବିଶ୍ୱାସ।